ଏଠି ଖେଳାଳିଙ୍କ ଭାଗ୍ୟ ସହ ଖେଳୁଛି ବିଡ଼ମ୍ବନା। ଶତ ଚେଷ୍ଟା ପରେ ବି not out ଅବହେଳା। ଥରେ ନଜର ବୁଲାଇ ଆଣନ୍ତୁ ଷ୍ଟାଡିୟମର ଦୁରାବସ୍ଥା ଉପରେ। ଚାରିଆଡ଼େ ଅନାବନା ଘାସ ଓ ଗଛଲତା, ଆବର୍ଜନା ପାଣିରେ ଡ୍ରେନ୍ ଭର୍ତ୍ତି, ଛାତରୁ ଛାଡ଼ିଗଲାଣି ପ୍ଲାଷ୍ଟର, ଘର କାନ୍ଥ ଫାଟିକି ଆଁ। ଆପଣ ଭାବୁଥିବେ ଇଏ କୌଣସି ପରିତ୍ୟକ୍ତ ଘର କି ଅନୁଷ୍ଠାନ ହୋଇଥିବ। ଜଙ୍ଗଲର ଭ୍ରମ ସୃଷ୍ଟି କରୁଥିବା ଇଏ ହେଉଛି ବାସ୍ତବରେ ଏକ ଷ୍ଟାଡିୟମ, ଯେଉଁଠି କ୍ରୀଡ଼ାର ଉଜ୍ଜଳ ତାରକା ସେମାନଙ୍କ ଭବିଷ୍ୟତ ଗଢ଼ିବାକୁ ଆସିଥାନ୍ତି। ଏଇଠି ଅଭ୍ୟାସ କରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନାଁ କମେଇବାର ସ୍ୱପ୍ନ ଦେଖନ୍ତି। ସେଇ ଷ୍ଟାଡିୟମ ମୁକୁଳା, ବୁଲା ଗୋରୁ ଓ କୁକୁରଙ୍କ ଆଡ୍ଡା ପାଲଟିଛି। ଇଏ ଯାଜପୁର ଜିଲ୍ଲା ବ୍ୟାସନଗର ମ୍ୟୁନିସିପାଲିଟିର ରାଜୀବ ଗାନ୍ଧୀ ଷ୍ଟାଡିୟମର ଦୃଶ୍ୟ। 1984ରେ ନିର୍ମିତ ଏହି ଅନ୍ୟତମ ପୁରାତନ ଷ୍ଟାଡିୟମ ନିଜ ପରିଚୟ ବଞ୍ଚାଇ ରଖିବାକୁ ସଂଘର୍ଷ କରୁଛି। ଓଡ଼ିଶାର ଗର୍ବ ଆଥଲେଟ୍ ଦୂତି ଚାନ୍ଦ, ସରସ୍ୱତୀ ଚାନ୍ଦ ଓ ବାପି ହାଁସଦାଙ୍କ ଭଳି ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି ପ୍ରାଥମିକ ସ୍ତରରେ ଏଠାରେ ଅଭ୍ୟାସ କରିଥିଲେ। ଯାଜପୁର ଜିଲ୍ଲାର ଅନେକ ପ୍ରତିଭାସମ୍ପନ୍ନ ଖେଳାଳି ସୃଷ୍ଟି କରିଥିବା ରାଜୀବ ଗାନ୍ଧୀ ଷ୍ଟାଡିୟମ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପୁନରୁଦ୍ଧାର ଦାବି କରିଛନ୍ତି କ୍ରୀଡ଼ାବିତ୍।
ଆମ ପରିସ୍ଥିତି ଏମିତି ପରିବେଶ ପାଲଟିଛି ଆମ ଷ୍ଟାଡ଼ିୟମ୍ କି ଏଠି ଗୋରୁ ଗାଈ ଆସିକି ଆମ ପଡ଼ିଆ ଯେଉଁଠି ଦୌଡ଼ୁଛୁ କି ଆମେ ଖେଳୁଛୁ, ସେ ଜାଗା ଅପରିଷ୍କାର ହେଉଛି। ତ ତା ସହିତ ଆମର ପାଚେରୀ ବି ଠିକ୍ରେ ନାହିଁ।
ଯେଉଁ ପଡ଼ିଆରୁ ଆଜି ଦୂତି ଚାନ୍ଦ ସୃଷ୍ଟି ହେଇଛି ଏବଂ ବହୁ ଆନ୍ତର୍ଜାତୀୟ ଖେଳାଳି ସୃଷ୍ଟି ହେଇଛନ୍ତି, ତାହା ଆଜି ଅବହେଳିତ ହୋଇ ପଡ଼ି ରହିଛି। ତେଣୁକରି ମୁଁ ଆଶା କରେ, ସରକାରଙ୍କୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରୁଛୁ, ୟାର ଉନ୍ନତି ଶୀଘ୍ର କରାଗଲେ ପିଲାମାନେ ଉପକୃତ ହେବେ।
ରକ୍ଷଣାବେକ୍ଷଣ ଅଭାବରୁ ମାଟିରେ ମିଶିବାକୁ ବସିଲାଣି 15 ଏକର ଜାଗାରେ ନିର୍ମିତ ଏହି ଷ୍ଟାଡିୟମ। ପୁନରୁଦ୍ଧାର ଦାବି ଆଜିର ନୁହେଁ। ଅନେକ ସମୟରେ ସ୍ୱର ଉଠିଛି, ପ୍ରତିଶ୍ରୁତି ବି ମିଳିଛି, କିନ୍ତୁ କାମ ହେଉନି। ନୂତନ କ୍ଲବ ଘର, ହଷ୍ଟେଲ ନିର୍ମାଣ, ଗ୍ୟାଲେରୀ ଓ ପଡ଼ିଆର ଉନ୍ନତିକରଣ ପ୍ରତି ଯେମିତି ସମସ୍ତେ ଆଖି ବୁଜି ଦେଇଛନ୍ତି। ବ୍ୟାସନଗର ସହରରେ କ୍ରୀଡ଼ାର ବିକାଶ ପାଇଁ ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ଓ ଖୁବ୍ ଶୀଘ୍ର ଷ୍ଟାଡିୟମର ଆଧୁନିକୀକରଣ କାର୍ଯ୍ୟ କରାଯିବ ବୋଲି କୋରେଇ ବିଧାୟକ ଆକାଶ ଦାସ ନାୟକ କହିଛନ୍ତି।
ଆମେ ସରକାରରେ ଆସିଲା ପରେ ଏଇ 6 ମାସ 7 ମାସ ମଧ୍ୟରେ ଏକ ସମ୍ପୂର୍ଣ୍ଣ ଡିପିଆର୍ ପ୍ରସ୍ତୁତ କରିଛୁ, ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଛୁ ଏବଂ ଖୁବ୍ ଜଲ୍ଦି ସ୍ପୋର୍ଟସ ବିଭାଗ ତରଫରୁ ଫଣ୍ଡସ୍ ଆସିବ ଏବଂ ଟେଣ୍ଡର ମାଧ୍ୟମରେ କାର୍ଯ୍ୟ ଆରମ୍ଭ ହେବାର ପ୍ରକ୍ରିୟା ଆରମ୍ଭ ହେବ।
ଏଠି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ପ୍ଲେୟାର ବାହାରି ସାରିଛନ୍ତି। ବହୁତ ଭଲ ଭଲ ପ୍ଲେୟାର ଆମର ସବୁ ଖେଳରେ ରଣଜୀ ଟ୍ରଫି ପ୍ଲେୟାର ଏଠୁ ବାହାରିଛନ୍ତି, ସନ୍ତୋଷ ଟ୍ରଫି ଖେଳିଲା ଭଳିଆ ଫୁଟବଲ ପ୍ଲେୟାର ବାହାରିଛନ୍ତି, ଇଣ୍ଟରନ୍ୟାସନାଲ୍ ଆଥଲେଟିକ୍ସରେ ପିଲା ବାହାରିଛନ୍ତି। କିନ୍ତୁ କାହିଁକି ସରକାରଙ୍କର ବୈମାତୃକ ଭାବ ରହୁଛି ବ୍ୟାସନଗର ସହର ପ୍ରତି, ଏଇ ଷ୍ଟାଡ଼ିୟମଟି ପ୍ରତି, ଆମେ ତ ଜାଣିପାରୁନୁ।
84 ମସିହାରୁ ନିର୍ମାଣ ହୋଇଥିବା ଏ ଷ୍ଟାଡିୟମର ଉନ୍ନତିକରଣ ପାଇଁ କ୍ରୀଡ଼ାବିତଙ୍କ ପକ୍ଷରୁ କରାଯାଇଥିଲା ବାରମ୍ବାର ଆନ୍ଦୋଳନ, କିନ୍ତୁ ମିଳିଥିଲା ମାଳମାଳ ପ୍ରତିଶ୍ରୁତି। ପର ମୁହୂର୍ତ୍ତରେ ସମସ୍ତ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ଏ ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।